ସବୁଦିନ ଯଦି ଗୋଟେ ପ୍ରକାର ଜଳଖିଆ ଖାଇ ଖାଇ ଆପଣମାନେ ବୋର୍ ହେଇଗଲେଣି, ତାହେଲେ ଏଇ ରେସିପିଟି ଆପଣମାନଙ୍କ ପାଇଁ ପୁରା ପରଫେକ୍ଟ। ଆକୁ ବନେଇବାକୁ ବହୁତ ହି କମ୍ ସମୟ ଲାଗିଥାଏ, ଘରେ ଥିବା ବହୁତ ହି କମ୍ ସାମଗ୍ରୀରେ ଆଉ ଏକଦମ ଟେଷ୍ଟି ଜଳଖିଆ। ଆକୁ ଆପଣମାନେ ପିଲାମାନଙ୍କୁ ଲଞ୍ଚ ବକ୍ସରେ ବନେଇକି ସ୍କୁଲକୁ ବି ଦେଇପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗେ, ଆପଣମାନେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ଫ୍ୟାମିଲି ଆଉ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନେଇଯାଆନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପ୍ରଥମ କରି ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ରେସିପି ଆରମ୍ଭ କରିବା। ନମସ୍କାର, ଖାଣ୍ଟି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଅଟା ଏଇଠି ମୁଁ 2 କପ୍ ନେଇଛି। ଏ ନର୍ମାଲ ଘରେ ଆମେ ରୁଟି ପାଇଁ ଯେଉଁ ଅଟା ୟୁଜ୍ କରନ୍ତି, ସେଇ ଅଟା। ଆପଣ ଚାହିଁଲେ ଏଠି ଅଧା ଅଟା ଅଧା ମଇଦାରେ ବି ୟୁଜ୍ କରିପାରିବେ, କିନ୍ତୁ ଅଟା ବେଶୀ ହେଲ୍ଦି ଆଉ ପିଲାମାନଙ୍କ ପାଇଁ ଅଟାଟା ବହୁତ ଭଲ। ଏଠି ଗୋଟେ ଛୋଟ ଚାମଚ ଜୁଆଣିକୁ ମୁଁ ହାତରେ ଟିକେ କ୍ରସ୍ କରିକି ସେଥିରେ ଆଡ଼୍ କରି ନେଇଯାଉଛି। ସ୍ୱାଦ ଅନୁସାରେ ଏବେ ସେଥିରେ ଆମେ ଲୁଣ ଆଡ଼୍ କରିବା। ହାତରେ ଟିକେ ତାକୁ ଭଲସେ ମିକ୍ସ କରି ନେଇଯିବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ରୁଟି ପାଇଁ ଆମେ do ଲଗାନ୍ତି, ସେମିତି ଗୋଟେ ଅଟା ରେଡ଼ି କରି ନେଇଯିବା। ଯେମିତି ନର୍ମାଲ ରୁଟି ପାଇଁ ଆମେ ଘରେ ଅଟା ଚକଟନ୍ତି, ଦେଖନ୍ତୁ ମୁଁ ସେମିତି ହିଁ ଅଟା ଚକଟିଛି। ଏବେ ଆମର ଅଟା ପ୍ରସ୍ତୁତ ହେଇଗଲା। ଆକୁ ଏବେ ଆମେ 15 ମିନିଟ୍, ମିନିମମ୍ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଆମେ ଷ୍ଟଫିଂ ପ୍ରସ୍ତୁତ କରିବା। ଏଠି ବନ୍ଧାକୋବିକୁ ଏକଦମ ଫାଇନ୍ ଚପ୍ କରିକି 3 କପ୍ ନେଇଛି। ମୁଁ ଚପ୍ କଲା ପରେ ମୋର ଏଠି 3 କପ୍ ବନ୍ଧାକୋବି ହେଇଛି। ଯେମିତି ଆମେ ଭେଜ୍ ମୋମୋ ପାଇଁ ବନ୍ଧାକୋବି ଚପ୍ କରନ୍ତି, ସେମିତି ଏକଦମ ଫାଇନ୍ ଚପ୍ କରି ନେଇଯାଇଛି। 2 ବଡ଼ ଚାମଚ ଧନିଆ ପତ୍ର ଆଡ଼୍ କରିଛି। ଗୋଟେ କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କରିକି ଆଡ଼୍ କରିଛି। ଯଦି ପିଲାମାନଙ୍କ ପାଇଁ ଲଞ୍ଚ ବକ୍ସ ପାଇଁ ଆପଣ ଏଇଟା ବନାଉଥିବେ, ତ କଞ୍ଚା ଲଙ୍କାକୁ ଏଠି ଆଭଏଡ଼ କରିବେ। ଏଠି 1 ଇଞ୍ଚ ଅଦାକୁ ମୁଁ ଏଠି ଗ୍ରେଟ୍ କରିକି ସେଥିରେ ଆଡ଼୍ କରିଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଛୋଟ ଚାମଚ ଆଡ଼୍ କରିଛି। ଜିରା ପାଉଡ଼ର ଗୋଟେ ଛୋଟ ଚାମଚ, ଧନିଆ ପାଉଡ଼ର ଗୋଟେ ଛୋଟ ଚାମଚ, ଚାଟ୍ ମସଲା ଗୋଟେ ଛୋଟ ଚାମଚ ସେଥିରେ ଆଡ଼୍ କରିଛି। ଏବେ ଆମେ ୟାକୁ ଭଲସେ ମିକ୍ସ କରି ନେଇଯିବା। ଯେପର୍ଯ୍ୟନ୍ତ ଆମେ ଆମର ଅଟା ସେଟ୍ ନ ହେଇଛି, ଏଥିରେ ଆମେ ଲୁଣ ଆଡ଼୍ କରିବାନି, ନହେଲେ ସାଙ୍ଗେ ସାଙ୍ଗେ ଆମର କୋବି ପାଣି ଛାଡ଼ିବା ଆରମ୍ଭ କରିବ। ଯେତେବେଳେ ଆମେ ବନେଇବା ପକେଟ୍, ସେତେବେଳେ ସାଙ୍ଗେ ସାଙ୍ଗେ ଆମେ ଲୁଣ ଆଡ଼୍ କରିବା। ଦେଖନ୍ତୁ, ଏଠି ମୁଁ ଏବେ ଲୁଣ ଆଡ଼୍ କରି ନେଇଯାଉଛି। ଏଇଠି ଅଟା ବି ଆମର ରେଡ଼ି ହେଇଯାଇଛି। ରୁଟି ପାଇଁ ଯେତିକି ବଡ଼ ବଡ଼ ବଲ୍ସ ଆମେ କାଢ଼ନ୍ତି, ସେତିକି ବଡ଼ ବଡ଼ ଆମେ କାଢ଼ିବା। ନର୍ମାଲ ରୁଟି ପାଇଁ ଆମେ ଘରେ ଯେତିକି ବଡ଼ ବଡ଼ ବଲ୍ସ କାଢ଼ନ୍ତି, ସେତିକି ବଡ଼ ବଡ଼ ଗୋଳା ଏଠି ମୁଁ କରି ନେଇଯାଉଛି। ଏଇଠି ଦେଖନ୍ତୁ, ଯେମିତି ଆମେ ଘରେ ରୁଟି ବନାନ୍ତି, ମୁଁ ସେମିତି ରୁଟି ହିଁ ବନେଇ ନେଇଯାଉଛି। ଏକଦମ ପତଳା, ପୁରା ପତଳା ରୁଟି ମୁଁ ଏଠି ବନେଇ ନେଇଗଲି। ଏଠି ରୁଟି ବନିଗଲା ପରେ ଷ୍ଟଫିଂକୁ ଆମେ ଏକଦମ ମଝିରେ ନେଇକି ଦେବା। ଭଲସେ ଷ୍ଟଫିଂ ଦିଅନ୍ତୁ। ଗୋଟେ ପଟକୁ ଏମିତି ଫୋଲ୍ଡ କରି ନେଇଗଲି। ଦେଖନ୍ତୁ, ସେଥିରେ ମୁଁ ପାଣି ଲଗେଇ ଦେଉଛି ୟାକୁ ଭଲସେ ସିଲ୍ ହେବା ପାଇଁ। ଆର ପଟକୁ ସେଥିରେ ଫୋଲ୍ଡ କରିକି ଜଏଣ୍ଟ କରିଦେଲି। ଆଉ ଗୋଟେ ପଟ ବି ମୁଁ ଏବେ ପାଣି ଲଗେଇକି ତାକୁ ଗୋଟେ ଦେଖନ୍ତୁ, ଗୋଟେ ପକେଟ୍ ସେପ୍ ମୁଁ ତାକୁ ଦେଇଦେଲି। ଏଠି ମୋତେ ଏଇଟା ଟିକେ ମୋଟା ଲାଗିଲା, ମୁଁ ଖାଲି ହାଲକା ହାତରେ ଥରେ ଖାଲି ରୋଲିଂ ପିନ୍ରେ ତାକୁ ଟିକେ ପତଳା କରି ନେଇଯାଉଛି। ଏଠି ଆଉ ଗୋଟେ ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖାଉଛି। ସେମ୍ ପ୍ରୋସେସ୍, ଗୋଟେ ରୁଟି, ପତଳା ରୁଟି ବନେଇ ନେଇଯିବା, ଷ୍ଟଫିଂ ମଝିରେ ଦେବା। ଏଠି ଷ୍ଟଫିଂରେ ଆପଣମାନେ ଚାହିଁଲେ ପିଆଜକୁ ଚପ୍ କରିକି ସେଥିରେ ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଇଟାକୁ ବିନା ପିଆଜ ରସୁଣରେ ବନେଇଛି ଆଉ ଟେଷ୍ଟ ଏକଦମ ବଢ଼ିଆ, କିଛି ଫରକ ଆସିବନି। ଦେଖନ୍ତୁ, ଏଇଠି ଆଉ ଗୋଟେ ପକେଟ୍ ମୁଁ ରେଡ଼ି କରି ନେଇଗଲି। ସେମିତି ସବୁ ପକେଟ୍ସକୁ ଆମେ ଏକାଥରେ ରେଡ଼ି କରି ନେଇଯିବା। ଏଇଠି ତାୱାକୁ ମୁଁ ଗରମ ହେବା ପାଇଁ ରଖିଦେଇଥିଲି। ତାୱା ଏଠି ଆମର ଗରମ ହେଇଗଲାଣି। ଏଥିରେ ଯେଉଁ ପକେଟ୍ସ ଆମେ ବନେଇଥିଲେ, ତାକୁ ଆମେ ଏବେ ସେକି ନେଇଯିବା। ଏଇଠି ବନ୍ଧାକୋବି ପକେଟ୍ସକୁ ଆମେ ଏକଦମ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଯେହେତୁ ରୁଟିକୁ ଆମେ ଫୋଲ୍ଡ କରିଛେ ଆଉ ଭିତର ଷ୍ଟଫିଂକୁ ଆମେ କଞ୍ଚା ଦେଇଛେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲେ ଆମର ଷ୍ଟଫିଂ ଆଉ ଉପରର କଭର୍ ଭଲସେ କୁକ୍ ହେଇଯିବ। ଆକୁ ଆମେ ଉପରେ ଏବେ ଗୋଟେ ଛୋଟ ଚାମଚ ତେଲ ଆଡ଼୍ କରିବା। ଆପଣମାନେ ଚାହିଁଲେ ଏଠି ଘିଅର ବି ୟୁଜ୍ କରିପାରିବେ। ଏକଦମ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ, ପୁରା କ୍ରିସ୍ପ ହେଲା ଯାଏ ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରି ନେଇଯିବା। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ ବି ସେକି ନେଇଯାଉଛି। ଦୁଇ ପଟକୁ ଭଲସେ ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ସେଥିରେ ତେଲକୁ ଆଡ଼୍ କରୁଛି। ଖୁବ୍ କମ୍ ତେଲରେ କି ଘିଅରେ ଏଇଟା ପ୍ରସ୍ତୁତ ହେଇଯିବ। ଏଇଠି ସବୁ ପକେଟ୍ସକୁ ମୁଁ ବନେଇ ନେଇଯାଇଛି। ଏଠି ମୁଁ ଗୋଟେ ପକେଟ୍ସକୁ ଆପଣଙ୍କୁ କାଟିକି ଦେଖାଉଛି, ଆମର ବନ୍ଧାକୋବି ପକେଟ୍ସ କେତେ ସୁନ୍ଦର ବନିଛି ଆଉ ଷ୍ଟଫିଂ ଭିତରେ ଆମର କେମିତି ଅଛି। ଦେଖନ୍ତୁ, ଏଇଠି ଭିତରେ ଷ୍ଟଫିଂ ଏକଦମ ଆମର ଭରି ଭରିକି ରହିଛି। ଯେହେତୁ ବନ୍ଧାକୋବି ଆମେ ଫାଇନ୍ ଚପ୍ କରିଥିଲେ, ସିଏ ବି ବଢ଼ିଆ ସେ କୁକ୍ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ, ଖାଇବାକୁ ଏକଦମ ଟେଷ୍ଟି, ପୁରା ଅସମ ଲାଗିବ। ଏଇ ପକେଟ୍ସ ଗୁଡ଼ିକୁ ଆପଣ ଟମାଟୋ ସସ୍, ଚଟଣି, ଦହି କାହା ସହିତ ବି ସର୍ଭ କରନ୍ତୁ, ବହୁତ ହି ଭଲ ଲାଗିବ। ବହୁତ ହି କମ୍ ସମୟରେ ଏଇଟା ବନିକି ରେଡ଼ି ହେଇଯାଇଥାଏ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for.